5T ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ବର୍ତ୍ତମାନ ଆସ୍କାରେ ଜନସାଧାରଣଙ୍କୁ ଭେଟୁଛନ୍ତି 5T ସଚିବ। ସେହିପରି ଦିନ 1:50ରେ ଏସ୍ଏଚ୍ଜି ସଦସ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା 10 ମିନିଟ୍ରେ ପୋଲସରା ଓ 4ଟା 25ରେ ଖଲିକୋଟରେ ଜନସାଧାରଣଙ୍କୁ ଭେଟିବେ 5T ସଚିବ। ପୂର୍ବରୁ ଭଞ୍ଜନଗର କେଏସ୍ୟୁବି କଲେଜ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆତ୍ମବିଶ୍ୱାସର ସହ ଆଗକୁ ଯିବାକୁ ପରାମର୍ଶ ଦେଇଥିଲେ। ତେବେ ଆଜି ହେଉଛି 5T ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ଏବଂ ଆଜି 1:50ରେ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆସ୍କାରେ ଜନସାଧାରଣଙ୍କୁ ଭେଟୁଛନ୍ତି 5T ସଚିବ ଏବଂ 5T ସଚିବଙ୍କୁ ଭେଟିବା ପାଇଁ ଅନେକ ଲୋକଙ୍କ ସମାଗମ ହୋଇଛି। ଦିନ 1:25ରେ ଏସ୍ଏଚ୍ଜି ସଦସ୍ୟଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି 5T ସଚିବଙ୍କର ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ। ବର୍ତ୍ତମାନ କେଉଁଠି ଅଛନ୍ତି 5T ସଚିବ, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ଏଲିନା, ପ୍ରଥମେ ତ ଆଜି ପୂର୍ବାହ୍ନରେ ତାଙ୍କର ଭଞ୍ଜନଗର କାର୍ଯ୍ୟକ୍ରମ ଥିଲା। ଭଞ୍ଜନଗରରେ ସାଧାରଣ ଲୋକଙ୍କୁ ଭେଟିଥିଲେ, ତାଙ୍କ ଠାରୁ ଗୁହାରି ଶୁଣିବା ସହିତ ତାଙ୍କର ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସୋରଡ଼ାରେ ତାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସେ ଆସିକା ଅଭିମୁଖେ ଆସିଛନ୍ତି। ଆସିକା ଯୋଉ ଅଛି ସରକାରୀ କଲେଜର ଯୋଉ ଖେଳ ପଡ଼ିଆ ଅଛି, ସେଠି ଆୟୋଜନ କରାଯାଇଛି। ସେଠି ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ମଞ୍ଚକୁ ଆସିବେ, ଯୋଉଠିକି ସାଧାରଣ ଲୋକଙ୍କର ସମାଗମ ଏଠି ଘଟିଛି। ସେଠି ସାଧାରଣ ଲୋକଙ୍କ ସହିତ ସେ ଭେଟିବେ, ତାଙ୍କ ସହିତ ଇଣ୍ଟରାକ୍ସନ କରିବେ। ଆଉ ଏହା ସହିତ ଯଦି କାହାର କିଛି ଅଭିଯୋଗ ଥାଏ, ତାହା ଶୁଣିବା ସହିତ ସେ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିବେ। ଏଠି ଆମେ ଯାହା ଦେଖୁଛୁ, ଏଠି ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକଙ୍କର ଏଠି ସମାଗମ ଘଟିଛି। କିଏ କିଏ ସବୁ ନିଜ ହାତରେ ଅଭିଯୋଗ ପତ୍ର ଧରି ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ ସରିବା ପରେ ଏଠି ପରବର୍ତ୍ତୀ ସମୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ମଧ୍ୟ ସେ ଭେଟିବେ। ସେଠି ମଧ୍ୟ ସେ ତାଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ମିଶନ ଶକ୍ତି ଚାଲିଛି, ସେମାନେ କେତେ ଉପକୃତ ହୋଇପାରୁଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନାରେ କେତେ ସେମାନେ ସଶକ୍ତିକରଣ ହୋଇପାରୁଛନ୍ତି, କେତେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେ ବାବଦରେ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସେ ସଭା ମଞ୍ଚ ଅଭିମୁଖେ ସେ ଆସୁଛନ୍ତି। ଏଲିନା।
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ଯେ ସାଧାରଣ ଲୋକମାନେ କେତେ ଉତ୍ସୁକତାର ସହ ଭେଟିବାକୁ ଆସିଛନ୍ତି 5T ସଚିବଙ୍କୁ। ଏବଂ ବଡ଼ କଥା ପ୍ରକାଶ, ଯେଉଁଠିକୁ ବି 5T ସଚିବ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଠି ଯେଉଁଠି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି, ସେଠାରେ ସମସ୍ୟାର ତୁରନ୍ତ ସମାଧାନ ହୋଇଛି। ସେଥିପାଇଁ ଲୋକଙ୍କ ଭିତରେ ଅନେକ ଉତ୍ସାହ। ଯେତେବେଳେ 5T ସଚିବ ଆସିଛନ୍ତି, ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ସବୁ ସମସ୍ୟାର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।